ସକାଳ।
ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 8 ତାରିଖ ମଙ୍ଗଳବାର ଅଛି। ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଅଛି ରାତି 9ଟା 13 ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତବାର ଅଛି। ଦିନ 2ଟା 55ରୁ ନେଇକରି ଦିନ 4ଟା 29 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ, ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 9ଟା 13 ପରେ ହେଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ, ଗୋପଶୁ ନାଶ ହେବାର ଯୋଗ ଅଛି। ଆମେ କ'ଣ କରିବା ନା ପୁଷ୍କର ଶାନ୍ତି କରିବା। ଭୂମି ଅନାଦି ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯଦି କାହାର ଆଜି ପ୍ରଥମ ରଜ ଦର୍ଶନ ହେଉଛି, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ଯଦି ଦିନ 7ଟା 55 ପରେ, ସକାଳୁ ସକାଳୁ 7ଟା 55 ପରେ କାହାର ରଜ ଦର୍ଶନ ହେବ, ତ 5 ମାସ ଗଣ୍ଡଦୋଷ ଲାଗିବ। କ'ଣ କରିବା ଆମେ ତାର ପ୍ରତିକାର ନା ହୋମାଦି ଯଜ୍ଞ 7 ଦିନରେ କରିବା, ସ୍ୱର୍ଣ୍ଣ ପୀତବସ୍ତ୍ର ଆମେ ଦାନ କରିବା, ତାର ପ୍ରତିକାର ହେଇପାରିବ। ଏକାଦଶୀର ଏକଦିଷ୍ଟ ଆଉ ପାର୍ବଣ ଆଜି ଶ୍ରାଦ୍ଧ ଅଛି। ଶିମ୍ବ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଏକାଦଶୀ କି ଏକାଦଶୀ ନା ଆଜି ହେଉଛି ସର୍ବସମ୍ମତ କାମଦା ଏକାଦଶୀ ଉପବାସ। କାମଦା ଏକାଦଶୀ କୁହାଯାଏ। ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀକୁ କାମଦା ଏକାଦଶୀ କୁହନ୍ତି। ଋଷ୍ୟଶୃଙ୍ଗ ମୁନିଙ୍କର ଆଦେଶରେ ଲଳିତା ଯେଉଁ ଅପ୍ସରା ଥିଲା, ସେ ଲଳିତା ଅପ୍ସରାକୁ ଋଷ୍ୟଶୃଙ୍ଗ ମୁନି କହିଥିଲେ, ତୁମେ ଯାଅ, ଏଇ କାମଦା ଏକାଦଶୀ କର, ତୁମର ମନସ୍କାମନା ପୂର୍ଣ୍ଣ ହେବ। ସେ କାମଦା ଏକାଦଶୀ କରିଥିଲେ, ମନସ୍କାମନା ପୂର୍ଣ୍ଣ ହୋଇଥିଲେ। ପୁଣି କେଉଁ କେଉଁ ଜାଗାରେ କୁହାଯାଉଛି, ଅନ୍ୟ ଗୋଟେ ଜାଗାରେ କୁହାଯାଇଛି ଯେ ଆମର ଲଳିତ ଦେଶ ନାମକ ଜଣେ ଗନ୍ଧର୍ବ, ସିଏ ଅଭିଶାପ ପାଇକିରି ଏହି ଏକାଦଶୀ କରିସାରିଲା ପରେ ସେ ସାପମୁକ୍ତ ହେଇକିରି ତାଙ୍କର ଗନ୍ଧର୍ବତ୍ୱକୁ ସେ ଫେରି ପାଇଥିଲେ। ସେଥିପାଇଁ ମଧ୍ୟ ଶାସ୍ତ୍ରରେ କୁହାଯାଇଛି, ବ୍ରହ୍ମ ହତ୍ୟାଦି ପାପାଗ୍ନି ପିଶାଚତ୍ୱ ବିନାଚସିନୀ ନାତଃ ପର ପରାକାଞ୍ଚିତ ତ୍ରୈଲୋକ୍ୟ ସଚରାଚରେ। ମାନେ ଇଏ ଯେଉଁ ଏକାଦଶୀଟି, ବ୍ରହ୍ମହତ୍ୟାଦି ଯେକୌଣସି ପାପ ହେଇଥାଉ, ଆମେ ଯଦି କରିଥାନ୍ତି, ଏକାଦଶୀ ଯଦି ଆମେ ପ୍ରତି ମାସରେ କରୁଛନ୍ତି, ଦୁଇ ଦୁଇଟା ଏକାଦଶୀ ପଡ଼ୁଛି, ଯଦି କରୁଛନ୍ତି, ପ୍ରତି ଏକାଦଶୀର କିଛି ଗୋଟେ ମିନିଂ ଅଛି। ଏକାଦଶୀ ଆମେ ଯଦି କରୁଛନ୍ତି, ତ ଆମେ ଯାହା ଯାହା ଭୁଲ ଭଟକା କରିଥାନ୍ତି, ଆମର ଭୁଲ ଭଟକା କ୍ଷୟ ହେଇକା ଯାଏ। ଆଜି ସୁନ୍ଦର ଅଛି କାମଦା ଏକାଦଶୀ। ତେଣୁ ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ଆଜି ମେଷ ରାଶିରେ କର୍ଣ୍ଣରେ ପୀଡ଼ା ଅନୁଭବ କରିପାରନ୍ତି। ବୃଷ ରାଶିରେ ଆଜି ଋଣର ଚାପ ଟିକେ ଆପଣଙ୍କ ଉପରେ ରହିବ। ମିଥୁନ ରାଶିରେ ଆଜି ଆପଣଙ୍କ ରାଶିରେ ବହୁତ ଭଲ ଅଛି, କିଛି ସଫଳତା ପାଇପାରନ୍ତି। କର୍କଟ ରାଶିରେ ପଡ଼ୋଶୀଙ୍କ ପାଇଁ ଆପଣ ଅଶାନ୍ତି ହେବେ। ସିଂହ ରାଶିରେ କିଛି ଦ୍ରବ୍ୟ ଲାଭ, ଆଜି ଘରକୁ କିଛି ଦ୍ରବ୍ୟ କିଣିକି ଆଣିପାରନ୍ତି। କନ୍ୟା ରାଶିରେ ବ୍ୟୟବୃଦ୍ଧି, ଆଜି ଖର୍ଚ୍ଚାନ୍ତିରେ ଆପଣ ପଡ଼ିପାରନ୍ତି। ତୁଳା ରାଶିରେ ଆଜି ଭଲ ଦୁଇ ପଇସା ଆୟ ହେବ ଆପଣଙ୍କର, ଯଦି ବିଜନେସ୍ କରୁଛନ୍ତି। ବିଛା ରାଶିରେ ଆପଣଙ୍କୁ ଆଜି ସଫଳତା ମିଳିବ। ଧନୁ ରାଶିରେ କର୍ମକ୍ଷେତ୍ରରେ ଟିକେ ଆପଣ ଅଶାନ୍ତି ଅନୁଭବ କରି, ଏ କାମ ମୋତେ ସବୁବେଳେ ଦେଇ ଦେଇକରି ମୋର ଅଶାନ୍ତି ଆସିଗଲାଣି। ମକର ରାଶିରେ ଟିକେ ଆଘାତର ଯୋଗ ଅଛି। କୁମ୍ଭ ରାଶିରେ ଧନ ଲାଭ। ମୀନ ରାଶିରେ ଉନ୍ନତି ହିଁ ଉନ୍ନତି ଆପଣଙ୍କର ହେବ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।